ସାମ୍ନାକୁ ଆସୁଛି ଅନେକ ଛାତିଥରା କାହାଣୀ। ଓଡ଼ିଆ ପର୍ଯ୍ୟଟକଙ୍କ ଆଖି ଦେଖା ଦୃଶ୍ୟ ବର୍ଣ୍ଣନା କଲେ ପୋଲିସ। କହିଲେ, ଦୁଇ ଜଣଙ୍କୁ ବଞ୍ଚାଇଲୁ, କିନ୍ତୁ ଆଉ ଦୁଇ ଜଣଙ୍କୁ ବଞ୍ଚାଇ ପାରିଲୁ। ୱାୟନାଡରେ ହୋଇଥିବା ଭୂସ୍ଖଳନ କେରଳକୁ ଦୋହଲାଇ ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଏଥିରୁ ପୁନରୁଦ୍ଧାର କରାଯାଇ ପାରିନାହିଁ। ୱାୟନାଡରେ ଏହି ଦୁର୍ଘଟଣା ଘଟିବାର ଏକ ସପ୍ତାହରୁ ଅଧିକ ସମୟ ବିତିଗଲାଣି। ତଥାପି ଲୋକମାନେ ନିଜ ପ୍ରିୟଜନଙ୍କୁ ଅପେକ୍ଷା କରି ରହିଛନ୍ତି। ଜୁଲାଇ 30ରେ ୱାୟନାଡର ମୁଣ୍ଡାକାଇ ଏବଂ ଚୁରାଲମାଲା ଅଞ୍ଚଳରେ ଘଟିଥିବା ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300ରୁ ଅଧିକ। ଏହି ଭୂସ୍ଖଳନ ପରେ ଅନେକ ଲୋକ ନିଖୋଜ ଅଛନ୍ତି। ଏସବୁ ମଧ୍ୟରେ ଜଣେ ପୋଲିସ ଅଧିକାରୀ ଏହି ଘଟଣାର ସାକ୍ଷୀ ଥିବାବେଳେ ବର୍ଣ୍ଣନା କରିଛନ୍ତି। ଏହି ଭୂସ୍ଖଳନରେ ଓଡ଼ିଶାର ଦୁଇ ଜଣ ମହିଳା ପର୍ଯ୍ୟଟକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଭଙ୍ଗା ହାତ ଗୋଡ଼ ସହ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ ଏବଂ ଅନ୍ୟ ଜଣକ ପୋଷାକ ଚିରି ଯାଇଥିଲା। ତାଙ୍କୁ ଭାରି ଆଘାତ ମଧ୍ୟ ଲାଗିଥିଲା। ତାପରେ ଘଟଣାସ୍ଥଳରେ ମୋପାଡ଼ି ପୋଲିସ ଷ୍ଟେସନର ପୋଲିସ ଅଧିକାରୀ ଜିବୁଲ ରହମାନ ଉଭୟ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ରେହମାନ ନଦୀ ଉପରେ ଆଉ ଦୁଇ ଜଣ ଲୋକ ଅଛନ୍ତି ଜାଣିବା ପରେ ଉଭୟଙ୍କୁ ଖୋଜିବା ପାଇଁ ନଦୀ ଉପରକୁ ଗଲେ। ରେହମାନ ଉପରକୁ ଗଲାବେଳେ ଏକ ପ୍ରଚଣ୍ଡ ଶବ୍ଦ ଶୁଣିଲେ ଏବଂ ଜାଣିବାକୁ ପାଇଲେ ଯେ ଆଉ ଏକ ଭୂସ୍ଖଳନ ଘଟିଛି। ଅନ୍ୟ କୌଣସି ବିକଳ୍ପ ନଥିବାରୁ ସେ ନିଜ ସୁରକ୍ଷା ପାଇଁ ଦୌଡ଼ିଥିଲେ। ସେ ଦେଖିଲେ ଯେ ପାହାଡ଼ ଉପରୁ ଗଛ, ବଡ଼ ବଡ଼ ପଥର ସହ ମାଟି ଅତଡ଼ା ତଳକୁ ଖସୁଛି। ରେହମାନଙ୍କ ଆଖି ସାମ୍ନାରେ ମାଟି ଅତଡ଼ା ସହ କିଛି ଲୋକ ମଧ୍ୟ ତଳକୁ ଖସୁଥିଲେ। ହେଲେ ରେହମାନ ସେମାନଙ୍କୁ ସାହାଯ୍ୟ କରିବାରେ ଅସମର୍ଥ ଥିବାରୁ ସେ ନିଜକୁ ଅସହାୟ ମନେ କରୁଥିଲେ। ବନ ବିଭାଗ ଟିମ୍ ପୂର୍ବରୁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ମୋପାଡ଼ି ଡେପୁଟି ଫରେଷ୍ଟ ରେଞ୍ଜର ଅଧିକାରୀ କେ ପ୍ରଦୀପ କହିଛନ୍ତି ଯେ ଜଙ୍ଗଲ ବିଭାଗ ଟିମ୍ ସ୍ଥାନୀୟ ଲୋକଙ୍କଠାରୁ ଫୋନକଲ୍ ପାଇବା ପରେ ଘଟଣାସ୍ଥଳକୁ ଚାଲି ଯାଇଥିଲା। ହାତୀମାନେ ସ୍ଥାନୀୟ ଅଞ୍ଚଳକୁ ଚାଲି ଆସିଛନ୍ତି। ହାତୀମାନଙ୍କୁ ଜଙ୍ଗଲକୁ ଫେରାଇ ଆଣିବା ବନ ବିଭାଗ କର୍ମଚାରୀ ସେଠାକୁ ଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେ ନଦୀର ଜଳସ୍ତର ବୃଦ୍ଧି ପାଇବାର ଦେଖି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଚେତାବନୀ ଦେଇଥିଲେ। ପ୍ରଦୀପ କହିଛନ୍ତି ଯେ ଯେତେବେଳେ ଆମେ ଫେରିଥିଲୁ, ସେତେବେଳେ ଏକ ଶବ୍ଦ ଶୁଣିଥିଲୁ ଏବଂ ସେତେବେଳେ ଆମେ ଜାଣିଲୁ ଯେ ପ୍ରଥମ ଭୂସ୍ଖଳନ ଘଟିଲା। ଲୋକମାନେ ନିରାପଦ ସ୍ଥାନ ଆଡ଼କୁ ଦୌଡ଼ିବା ଆରମ୍ଭ କଲେ ଏବଂ ଆମେ ଆମର ସର୍ଚ୍ଚ ଲାଇଟ୍ ଏବଂ ଗାଡ଼ିର ହେଡଲାଇଟ୍ ଅନ୍ କରି ସେମାନଙ୍କ ପାଇଁ ରାସ୍ତା ଖୋଜିବାରେ ସାହାଯ୍ୟ କଲୁ। ଜଙ୍ଗଲ ବିଭାଗ ଦଳ 45ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିଥିଲେ। Bureau report, ରାଇସିଙ୍ଗ ଓଡିଶ।